ରାଜ୍ୟରେ ବଦଳିବ ପାଗର ମିଜାଜ। ଏବେ ଉପରମୁହାଁ ହେବ ପାରଦ, ଆଉ ଜାଳିବ ପୁରା ସହର। 3 ଦିନରେ 5 ଡିଗ୍ରୀ ବଢ଼ିବାର ରହିଛି ସୂଚନା। ତେବେ କାଳବୈଶାଖୀ ପ୍ରଭାବ ଯୋଗୁଁ ରାଜ୍ୟର ବହୁ ସ୍ଥାନରେ ବର୍ଷା ହେଉଥିଲା, ଯାହାକି ଖରା ଗରମରୁ ଟିକିଏ ଆଶ୍ୱସ୍ତି ଦେଉଥିଲା। ହେଲେ ଏବେ କାଳବୈଶାଖୀର ପ୍ରଭାବ କମିବା ପରେ ଧୀରେ ଧୀରେ ତାତି ବଢ଼ିବାରେ ଲାଗିଛି। ଆଉ ଆଗକୁ ତାତି ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ସୂଚନା ରହିଛି, ଆସନ୍ତା 3 ଦିନରେ ତାପମାତ୍ରା କ୍ରମଶଃ 3ରୁ 5 ଡିଗ୍ରୀ ବଢ଼ିବ ବୋଲି କୁହାଯାଇଛି। ସେହିଭଳି ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱର, କଟକ, ବଲାଙ୍ଗୀରରେ ବର୍ଷା ହୋଇଛି, ଯାହାକି ଅଳ୍ପ କିଛି ସମୟ ପାଇଁ ଥଣ୍ଡା ଅନୁଭବ କରାଉଛି। କିନ୍ତୁ ଏହାପରେ ତାତି ବଢ଼ିବା ନେଇ ସୂଚନା ଦିଆଯାଇଛି, ଯାହାକି ଅସ୍ତବ୍ୟସ୍ତ କରିବ ଜନଜୀବନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।